ପାଖରେ ବହୁତ ଦିନ କମ୍ ଟାଇମ୍ ଅଛି। କାଲି ରାତିରେ ଆମର ଡିସାଇଡ୍ ହେଲା ଆଉ ଟିକେଟ୍ ବି କାଲି ରାତିରେ ହିଁ ହେଇଗଲା। ବେଶୀ କିଛି ନୁହେଁ, ଆମେ ଯାଉଛୁ ଗୋଟେ ଏମିତି ଜାଗାକୁ ଯୋଉଠି ସବୁ ପ୍ରକାର ଭକ୍ତି ବହୁଛି। ଓକେ, ମୁଁ ଏତେ କଥା କହିବିନି ସେ ଜାଗା ନାଁରେ, କାରଣ ସେ ଜାଗାକୁ ଯେତେ ଯାହା କହିଲେ କମ୍ ହବ। ତ ୟା, 4 ଘଣ୍ଟା ଲେଟ୍ ହେଇସାରିଲା ପରେ ଏବେ 2 ଘଣ୍ଟା ହେଲାଣି ଗୋଟେ ଜାଗାରେ ପକେଇଛି। ଆଉ ଏଠି ବହୁତ ଖରା ହଉଛି, ଲୋକ ପୁରା ଅସ୍ତବ୍ୟସ୍ତ। ଫାଇନାଲି ଆମର ଟ୍ରେନ୍ ଚାଲି ପଚାରରୁ ଜାଣିପାରିଲି ଯେ ଟେକ୍ନିକାଲ ଏରର ଥିଲା, ତ କି ଆମେ ଏବେ ପହଞ୍ଚିଲୁ ଯମୁନାରେ ଏବେ, ସରି।
करें तो करें क्या, बोले तो बोले क्या?
ଏବେ ପହଞ୍ଚିଲୁ ମଥୁରାରେ। ଏଇଟା କେବେ କେତେ ହେଇଛି ଏଇନା?
बेटा, तुमसे ना हो पाएगा।
ମୁଁ ଏଇନା ଚଷମା ପିନ୍ଧିନି, ତାର ରିଜନ ହେଲା ମାଙ୍କଡ। ଆଉ ଏଇନେ ଆମେ ମଥୁରାରେ ପହଞ୍ଚି ଗଲୁଣି। ଏଇନେ ଟାଇମ ହେଇଛି 6:30, 7ଟା ବୋଧେ, 7ଟା ହେଇଗଲାଣି। ଆଉ ଏବେ ଟ୍ରେନ 4 ଘଣ୍ଟା ଲେଟ୍ ହେଲା, ପୁଣି ଘଣ୍ଟେ ମଝିରେ ପକେଇଲା। ଓକେ, ଏଇଠୁ ମଥୁରାରୁ ପୁଣି ଅଟୋ ନେବାକୁ ପଡିବ। ସୋ ଓକେ, କାଲି ମୁଁ କିଛି ବେଶୀ କିଛି କରିପାରିଲିନି, କାରଣ ବହୁତ ଟ୍ରାଫିକ ଥିଲା। ସୋ ଆମେ 7ଟାରେ ପହଞ୍ଚିଲୁ ଷ୍ଟେସନରେ, କିନ୍ତୁ ପହଞ୍ଚୁ ପହଞ୍ଚୁ, ଘରେ ପହଞ୍ଚୁ ପହଞ୍ଚୁ ହେଇଗଲା 9ଟା, 9:30, 10ଟା ପାଖାପାଖି ନା, 10ଟା ହେଇଗଲା। ସୋ ଆଉ କିଛି କରିପାରିଲିନି, ବହୁତ ଟାୟାର୍ଡ ହେଇଯାଇଥିଲି। ସୋ ୟା, ଏଇଟା ହେଲା ସେକେଣ୍ଡ ଦିନ, ମାନେ ଫାର୍ଷ୍ଟ ଦିନ କହିବାକୁ ଗଲେ ଏଇଟା ଫାର୍ଷ୍ଟ ଦିନ ବୃନ୍ଦାବନରେ। ଷ୍ଟେସନରେ ତ ଯାହା ହେଲା ହେଲା ହେଲା, ମାନେ ସେଠି ମାଙ୍କଡର ଇଏ ଥିଲା, ସେଥିପାଇଁ ଅଧା ହିଁ ଭିଡିଓ ହେଇପାରିଲା। ମୋ ସାମ୍ନାରେ ହିଁ ଜଣଙ୍କର ମୋବାଇଲ ନେଲା ମାଙ୍କଡ। ସୋ ଏଠି ଯଦି ଆସିବ, ମୋବାଇଲ ଆଉ ଚଷମା ଆଉ ଟୋପିର, ମାନେ ନିଜ ପର୍ଟିକୁଲାର ନିଜ ଜିନିଷ ପ୍ରତି ଧ୍ୟାନ ଦବ। ଏଠି ଗୋଟେ ପ୍ରୋଗ୍ରାମ ଅଛି, ଯଶୋଦା ନନ୍ଦନ ଧାମ, ଏଇଠି ପ୍ରୋଗ୍ରାମ ଅଛି। ଏଇଟା ସରିଲା ପରେ ତାପରେ ବୁଲାବୁଲି ଯାହା ହବ। ମୁଁ ଏଥିରେ କେତେ ଦିନ ପାଇଁ ଅଛି I don't know. So ଯେତେ ଦିନର ବି ଭିଡିଓ ହବ, ପାର୍ଟ 1, ପାର୍ଟ 2। ଦେଖ କି ଭିଡ ଦେଖ। ଏ ବୃନ୍ଦାବନ ଆସୁଛ, ଆଗ ଭିଡ ଦେଖିକି ଆସିବ। ଆମେ ଯାଇଥିଲେ ବୁଲିବାକୁ।
ହରି ହରି ବୋଲ କୃଷ୍ଣମୂର୍ତ୍ତି ଜଗନ୍ନାଥ ଆଜିକାଲି ଆପଣମାନେ ଆମ କଥା ମାନେ ଆମ କଥା ମାନେ ଆମ ଘରକୁ
देखो इन्हें, ये हैं ओस की बूंदें।
ତା ମୁଣ୍ଡ ଟିକେ ପାଗଳ ହେଇଯାଇଛି। ଏବେ ଟିକେ ରାସ୍ତା ଫାଙ୍କା ଅଛି କିନ୍ତୁ।
ये अपना फैशन है भैया, और हम तो ऐसे हैं भैया।
ଯାଇ ଯାଇ ଆମେ ଖାଉଛୁ ଜାମୁକୋଳି। ଏଠି ଆକ୍ଚୁଆଲି ଏଠି ଆଲାଉ ହିଁ ନାହିଁ ଗାଡି ମଟର। ସୋ ଗୋଟେ ଦିଟା ବାଇକ୍ ବାଲା ପଳଉଛି। ଆମ ପାଖରେ ସ୍କୁଟି ଥିଲା, ବାଇକ୍ ଥିଲା। ଆମେ କିନ୍ତୁ ଭାବିଲୁ ଚାଲିକି ଗଲେ ବହୁତ ବେଟର ହବ, କାରଣ ଆମେ ଭ୍ୟୁ ଏନ୍ଜୟ କରିପାରିବୁ। So yeah, here I am. ଏଇନେ ଯାଉଛୁ ପ୍ରେମ ମନ୍ଦିର କି। ଆଉ ବହୁତ ସୁନ୍ଦର ଜାଗା। ଏଠି ମତେ ଲାଇଟିଂ, I think ତମେ ମୋ କଥା ଶୁଣିପାରୁଥିବ କି ନାଇଁ, I don't know. 4 ବର୍ଷ ତଳେ ଆସିଥିଲି ବୃନ୍ଦାବନକୁ। ସୋ ଏଇଟା ମୋର ନୂଆ ଏକ୍ସପିରିଏନ୍ସ ହବ। ମୁଁ ଯେତେବେଳେ ବି ଆସୁଛି ନୂଆ ନୂଆ ଲାଗେ। ସୋ ଇଏ ହସୁଛି ମୋ ଭିୟୁରେ। ଏଇଥିପାଇଁ ତ ମୋ ଭିଉ ବଢେ ନା, ସତ କହିଲ, ଏଇଥିପାଇଁ ମୋ ଭିଉ ବଢେନି? ମୁଁ ଅଧିକ ଗପେ ବୋଲି ଅଧିକ ଭିଉ ବଢେ।
ଆମେ ଏଇନେ ପହଞ୍ଚିଯିବୁ ଆଉ ଅଳ୍ପ ସମୟ ପରେ। ସୋ ଆଉ ଏଠି ଗୋଟେ ଜିନିଷ ମୁଁ ମାନେ ଜାଣିପାଇଲି, ବହୁତ ମିଠା କଥା କୁହନ୍ତି। ଏ ସେ ବ୍ରଜ ଭାଷା ଯୋଉ କୁହନ୍ତି, ତାଙ୍କୁ ଟିକେ କହିଲୁ।
କେମିତି ମାନେ?
ମାନେ ବ୍ରଜ ଭାଷା କେମିତି କଣ କୁହନ୍ତି? ଡ୍ରାଇଭର ଯୋଉ କାଲି କଥା ହଉଥିଲା, କାଲି ଆମେ ଯୋଉ ଟେମ୍ପୁ ବାଲା ସହିତ ଆସୁଥିଲୁ, ସିଏ ମାନେ ବହୁତ ମାନେ ଗୋଟେ ମାନେ କଣ କହିଲା, ସେମିତିଆ ମୁଁ ଭଏସ ମାନେ ସେମିତିଆ କି ମାନେ କିଛି ଏମିତି ଆଗରୁ ଶୁଣିନଥିଲି। ଆଗରୁ ମୁଁ ଆସିଛି ବୃନ୍ଦାବନ 4 ବର୍ଷ ପୂର୍ବ ତଳ କଥା, କିନ୍ତୁ ସେମିତି ସେତେବେଳେ ଏତେ ମାନେ ମୁଁ
अरे, कहना क्या चाहते हो?
ମାନେ ଏମିତିଆ କିଛି ମାନେ ଲାଗେ ଯୋଉଟା ବହୁତ ମିଠା।
मैं कहाँ हूँ बहन?
तेरी सासू माँ के घर में, गजनी की औलाद।
तू क्या कर रहा है? तेरा तबीयत सही है?
का कर रहे है? तेरा तबीयत सही है? का कर रहे है? कर रहे है?
कर रहा है କହୁନା।
ଓକେ, ଆମେ ଏବେ ଗୋଟେ ଆଶ୍ରମକୁ ଆସୁଛୁ। ଓକେ, ଆମେ ଏବେ ଗୋଟେ ଆଶ୍ରମକୁ ଆସୁଛୁ। ପ୍ରେମ ମନ୍ଦିର ରାସ୍ତା ଯିବା ବେଳକୁ ଏଇଟା ଗୋଟେ ଆଶ୍ରମ ପଡୁଛି। ସୋ ଆମେ ଏଇଠିକି ଆସୁଛୁ। Let's go. ପ୍ରେମ ମନ୍ଦିର ନାଁରୁ ହିଁ ଜଣାପଡ଼େ, ଏଇ ମନ୍ଦିର ରାଧାକୃଷ୍ଣଙ୍କର ଅଟୁଟ ପ୍ରେମ ଆଉ ସୀତାରାମଙ୍କର ନିସ୍ୱାର୍ଥ ପ୍ରେମକୁ ଦର୍ଶାଏ। ମନ୍ଦିରର ସ୍ଥାପନା 2001 ମସିହାରେ ଆରମ୍ଭ ହେଇ 2012 ପର୍ଯ୍ୟନ୍ତ ଜଗତଗୁରୁ କୃପାଲୁ ମହାରାଜଙ୍କ ଦ୍ୱାରା ହେଇଥିଲା। ରାଧାକୃଷ୍ଣଙ୍କ ଝାଙ୍କି, ଗୋବର୍ଦ୍ଧନ ଲୀଳା, ମାଖନ ଚୋରି, କାଳିଆ ଦଳନ, ରାସଲୀଳାର ଝାଙ୍କି ଦେଖାଯାଇଛି। ଯେମିତି ପ୍ରେମ କୌଣସି ଜାତି ଧର୍ମକୁ ଦେଖେନି, ସେହିପରି ଏହି ମନ୍ଦିରରେ ସବୁ ପ୍ରକାର ଜାତି ଧର୍ମର ବ୍ୟକ୍ତି ଆସି ଦର୍ଶନ କରିପାରିବେ। ଓପନିଂ ଆଣ୍ଡ କ୍ଲୋଜିଂ ଟାଇମ୍ 8:30 ଠାରୁ 12ଟା ପର୍ଯ୍ୟନ୍ତ ଆଉ ଇଭିନିଂରେ 4:30 ବେଳୁ 8:30 ପର୍ଯ୍ୟନ୍ତ। ରାତିରେ ଯେପରି ମନ୍ଦିର ସୁନ୍ଦର ଦେଖାଯାଏ, ଦିନରେ ଆହୁରି ସୁନ୍ଦର ଦେଖାଯାଏ। ଆରେ ଏବେ ଦେଖିଲି, ଯଦି ତମେ କାଟି ଜାଣୁଥିବ ତାହେଲେ ବହୁତ କମ ପଇସାରେ ତମକୁ ମିଳିଯିବ। ଏଇନା ଆମକୁ 400 ଟଙ୍କାର ଜିନିଷ ଆମକୁ କହୁଥିଲା 3000 ଟଙ୍କା। ତାପରେ ଆମେ ବାର୍ଗେନିଂ କରିକି ତାକୁ 200 ଆଣିଲୁ। କେମିତି ହେଲା? ଓକେ, ଆମକୁ ଆଉ ଏଇନେ ଅଟୋ ମିଳୁନି, ଆମେ ଏଇନେ ଚାଲିକି ଯାଉଛୁ। ଅତି କମରେ 1 କିଲୋମିଟର ଏଇନେ ଚାଲିବାକୁ ପଡିବ। ସୋ I don't know ମୋ କଥା ତମକୁ କେତେ ଶୁଭୁଥିବ ନ ଶୁଭୁଥିବ, କିନ୍ତୁ ଯଦି ଆସିବ ଯେତେବେଳେ ଟିକେ ଚୁପ୍ ରହିବୁ। ଯେତେବେଳେ ଭିଡ ଭାଡ ମାନେ କିଛି ଫେଷ୍ଟିଭାଲ ଟାଇପ ର ହବାର ଥିବ, ସେଦିନ ଜମା ଆସିବନି। ତା ପୂର୍ବରୁ ଅତି କମରେ ମାସେ ପୂର୍ବରୁ ହିଁ ବୁକ୍ ହେଇଯାଏ। ଓକେ, ଆମେ ଏଇନେ ଅର୍ଡର କଲୁ ପେଟିସ୍ ଆଉ ମ୍ୟାଗି, ସରି, ଚାଉମିନ। ଆଉ ବିଲିଭ କରିବନି, ମ୍ୟାଗି ଜଷ୍ଟ ମାନେ ଗୋଟେ ପ୍ୟାକେଟ ଯେତିକି ଥାଏ ସେତିକିକୁ 70 ଟଙ୍କା। Do you believe, 70 ଟଙ୍କାରେ ମ୍ୟାଗି ମିଳୁଛି? 10 ଟଙ୍କା ମ୍ୟାଗି ଛାଡ଼ି କାହିଁକି 70 ଟଙ୍କା? ଓକେ, ବହୁତ ରସ୍ ହେଇଗଲାଣି। ଟ୍ରାଫିକ ପୁରା ଗୋଟେ 2 ମିନିଟକୁ ପୁଣି ବଢି ବଢି ଯାଉଛି। ଓକେ, ଫାଷ୍ଟ ଆମେ ଗୁପଚୁପ ଖାଇଛୁ, ବହୁତ ଖାଇଛୁ, କିନ୍ତୁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛୁ, କାରଣ ବହୁତ ଭିଡ଼ ଥିଲା ଆଉ ବହୁତ ଟେଷ୍ଟି ଥିଲା। ମୁଁ ଜାଣିନଥିଲି ଯେ 20 ଟଙ୍କାରେ ଆମକୁ ମିଳୁଛି କେବଳ 6ଟା ଗୁପଚୁପ, କାରଣ ଆମ ଓଡ଼ିଶାରେ ମିଳେ ଅତି କମରେ 20 ଟଙ୍କାରେ ଅତି କମରେ 18ଟା କି 19ଟା, ଅତି କମରେ 21ଟା ଖଣ୍ଡେ ମିଳିଯାଏ ଫ୍ରିରେ କହିବାକୁ ଗଲେ। ତାପରେ କିନ୍ତୁ ଏଠି 20 ଟଙ୍କାରେ ମାତ୍ର 6ଟା ମିଳୁଛି, ପୁଣି ଗୋଟେ।
ମୁଁ ଏଇନେ ଗୋଟେ ଏମିତି ପଡ଼ିଥାନ୍ତି। ନାଇଁ, ଦେଖ ରାସ୍ତା ଦେଖ। ଆକ୍ଚୁଆଲି ଏପଟେ ଗାଡ଼ି ବହୁତ ଚାଲିଛି, ସେଥିପାଇଁ ଏପଟେ ଏଇଟା ହେଲା ସର୍ଟକଟ୍। ସର୍ଟକଟ୍ର ରାସ୍ତା କିଛି ଏମିତି। ମୁଁ କହୁନି ବୃନ୍ଦାବନ ଖରାପ କି କ'ଣ, କିନ୍ତୁ ଲୋକ ଏଠି ଖରାପ କରିଦଉଛନ୍ତି। ଆମେ କ'ଣ କରିବୁ? रुको, इन्हें जाने दो, जाने दो इन्हें। तो उधर से चलो लाला। ଦେଖିଲ, ମୁଁ ବି ମାନେ ଏଠିକି ଆସିକି ମୋର ବି ବ୍ରଜଭାଷା ଟିକେ ଟିକେ ବାହାରିଲାଣି। ଖାଲି ଏତିକିଟାକୁ ଯେ ମୁଁ ଏଠି ଯେମିତି ନ ପଡ଼େ। ମୁହଁ ମାଡ଼ିକି ଯଦି ଏଠି ପଡ଼ିଗଲି, ଇଜ୍ଜତ ମତ ପଳେଇବ। ଓକେ, ଆଗରେ ଲାଇଟ୍ ନାହିଁ, ମୁଁ ସେଥିପାଇଁ ଯାହା କହିବି ଏଇଠି କହିଦଉଛି। ଓକେ, ଗୁଡ୍ ନାଇଟ୍, ମୁଁ କାଲି କଥା ହେବି।